ମଇଦାନକୁ ଫେରିବେନି ପାଣ୍ଡ୍ୟା। ମ୍ୟାଚ ସମୟରେ ହାର୍ଦିକ ପାଣ୍ଡିଆ ଆହତ, ସ୍କାନ ପାଇଁ ପଠାଗଲା ହସ୍ପିଟାଲ। ଭାରତ ଏବଂ ବାଂଲାଦେଶ ଦଳ ପୁଣେରେ ମୁହାଁମୁହିଁ ହୋଇଛନ୍ତି। ଟସ୍ ଜିତିବା ପରେ ବାଂଲାଦେଶ ଦଳ ପ୍ରଥମେ ବ୍ୟାଟିଂ କରୁଛି। ଏହି ସମୟରେ ଭାରତୀୟ ଦଳ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛି। ଟିମ୍ ଇଣ୍ଡିଆର ଅଲରାଉଣ୍ଡର ହାର୍ଦିକ ପାଣ୍ଡିଆ ବୋଲିଂ ବେଳେ ଆହତ ହୋଇଛନ୍ତି। ଏହାପରେ ତାଙ୍କୁ ମଇଦାନ ଛାଡ଼ିବାକୁ ପଡ଼ିଛି। ବାଂଲାଦେଶ ଇନିଂସର ନବମ ଓଭର ବୋଲିଂ କରିବାକୁ ହାର୍ଦିକ ପାଣ୍ଡିଆ ଆସିଥିଲେ। କିନ୍ତୁ ସେ ଏହି ଓଭରରେ ମାତ୍ର 3 ବଲ୍ ବୋଲିଂ କରିପାରିଛନ୍ତି। ଏହାପରେ ଭାରତୀୟ ଅଲରାଉଣ୍ଡରଙ୍କୁ ମଇଦାନ ଛାଡ଼ିବାକୁ ପଡ଼ିଲା। ବିରାଟ କୋହଲି ହାର୍ଦିକ ପାଣ୍ଡିଆଙ୍କ ଓଭର ପୂରଣ କରିଥିଲେ। ଆହତ ହେବା ପରେ ଭାରତୀୟ ଅଲରାଉଣ୍ଡର ହାର୍ଦିକ ପାଣ୍ଡିଆଙ୍କୁ ଡାକ୍ତରଖାନା ପଠାଯାଇଛି। ହାର୍ଦିକ ପାଣ୍ଡିଆଙ୍କୁ ଡାକ୍ତରଖାନାରେ ସ୍କାନ କରାଯିବ। ଏହାସହ ହାର୍ଦିକ ପାଣ୍ଡିଆଙ୍କୁ ଆଜି ଆଉ ମଇଦାନରେ ଦେଖିବାକୁ ମିଳିବ ନାହିଁ। ଏହା ଭାରତ ପାଇଁ ଏକ ବଡ଼ ଝଟକା ବୋଲି ବିବେଚନା କରାଯାଉଛି। ପରବର୍ତ୍ତୀ ମ୍ୟାଚ ପର୍ଯ୍ୟନ୍ତ ହାର୍ଦିକ ପାଣ୍ଡିଆ ଫିଟ୍ ହେବେ କି ନାହିଁ ସେ ନେଇ ପ୍ରଶ୍ନ ଉଠିଛି।